କଟକ ବାର ଆସୋସିଏସନର ସ୍ୱର୍ଗତ ଆଡଭୋକେଟ୍ ରଞ୍ଜିତ କେଶରୀ ରାୟଙ୍କ ତୈଳଚିତ୍ର ଉନ୍ମୋଚନ। ଓଡ଼ିଶାର ସର୍ବପୁରାତନ ବାର ଆସୋସିଏସନ କଟକ ବାର ଆସୋସିଏସନର ଆଜୀବନ ସଦସ୍ୟ ଓ କ୍ରିମିନାଲ କୋର୍ଟସ ବାର ଆସୋସିଏସନର ପୂର୍ବତନ ସଭାପତି ସ୍ୱର୍ଗତ ଆଡଭୋକେଟ୍ ରଞ୍ଜିତ କେଶରୀ ରାୟଙ୍କ ପୁଣ୍ୟ ଏକାଦଶାହ ଅବସରରେ ତାଙ୍କର ତୈଳଚିତ୍ର ଉନ୍ମୋଚନ କରାଯାଇଅଛି। ଉକ୍ତ ତୈଳଚିତ୍ର ଉନ୍ମୋଚନ କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ କଟକ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ର ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ବାର ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଦାମୋଦର ଦେଓ, ଉପସଭାପତି ଶ୍ରୀଯୁକ୍ତ ଧର୍ମାନନ୍ଦ ସୁବୁଦ୍ଧି, ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର, ସହ ସମ୍ପାଦକ ଅମିୟ କୁମାର ଶତପଥୀ, କୋଷାଧ୍ୟକ୍ଷ ବିଶ୍ୱଜିତ ଲେଙ୍କା, ପାଠାଗାର ସଦସ୍ୟ ମାନସ କୁମାର ଆଚାର୍ଯ୍ୟ, ସତ୍ୟରଞ୍ଜନ ମହାନ୍ତି, ଦେବାଶିଷ ଦାସ, ବିକାଶ ପାଢ଼ୀ, କାର୍ଯ୍ୟକାରୀ ସଦସ୍ୟଙ୍କ ସମେତ କଟକ Bar Association, High Court Bar Association, Criminal Courts Bar Association, Board of Revenue Bar ଆସୋସିଏସନର ସଦସ୍ୟଙ୍କ ସମେତ ସ୍ୱର୍ଗତ ରାୟଙ୍କ ଆସୋସିଏଟ୍ମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କଟକ ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ କ୍ଷେତ୍ରମୋହନ ଧଳ ପରିଚାଳନା କରିଥିଲେ। ଉପସ୍ଥିତ ସଦସ୍ୟମାନେ ସ୍ୱର୍ଗତ ରାୟଙ୍କ ସ୍ମୃତିଚାରଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସ୍ୱର୍ଗତ ରାୟଙ୍କ ଆସୋସିଏଟ୍ ତଥା କ୍ରିମିନାଲ କୋର୍ଟ ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ରାଉତଙ୍କ ପ୍ରଚେଷ୍ଟାକୁ ସମସ୍ତେ ପ୍ରଶଂସା କରିଥିଲେ। ପ୍ରକାଶ ଥାଉକି, ସ୍ୱର୍ଗତ ଆଡଭୋକେଟ୍ ରଞ୍ଜିତ କେଶରୀ ରାୟ ମାତ୍ର 63 ବର୍ଷ ବୟସରେ ହୃଦଘାତରେ ଗତ 13/9/2025 ତାରିଖ ଶନିବାର ସନ୍ଧ୍ୟାରେ ବାମ୍ଫିସାହିସ୍ଥିତ ତାଙ୍କ ବାସଭବନରେ ପରଲୋକ ଗମନ କରିଛନ୍ତି। Bureau report, Peace News Bharat.